ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ମୁଁ ମିନକେତନ ନାୟକ। ଆସନ୍ ଆମେ ପଚରାମୁ ଯେନ୍ଟାକି ଅନୁସୂଚିତ ଜାତି ଆରୁ ଅନୁସୂଚିତ ଜନଜାତିର ଲୋକମାନେ ଅଛନ୍, ଆଜି କେଁ ତିରକା ଯେ ରାସ୍ତାରୋକ କରିଛନ୍, ତାଙ୍କେ ପଚରାମୁ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କୁହନ୍ତୁ।
ଆଜ୍ଞା, ମୋ ନାଁ ନୃପରାଜ ତାଣ୍ଡି, SC କମ୍ୟୁନିଟିର ସଭାପତି, ବ୍ଲକ ସଭାପତି। ଆଉ
ଆଜି କେଁ ତିରକା ଯେ ଷ୍ଟ୍ରାଇକ୍ କରିଛନ୍ ଆଜ୍ଞା?
ନାଇଁ, ସର୍ବପ୍ରଥମେ ତ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ଆପଣ ଆସିଲେ ଆମର ଚର୍ଚ୍ଚା ନେଉଛ। ଆଜି ମେନ୍ ସବଜେକ୍ଟ ହେଉଛି, ବିଷୟବସ୍ତୁ ହେଉଛି, ସରକାର ଯେନ୍ ମନୋଭାବ ରଖିକରି ST SC କୋଟାକେ ଯେନ୍ ଉଠେଇ ଦେବା ଲାଗି ପ୍ଲାନ୍ ଚଲେଇଛନ୍ତି, ତାର ବିରୋଧ ଆମେ କାହାର ସହିତ ମାନେ ଲଗବା କି ଖଣ୍ଡାରେ ଧରବା କି କିଛି ନାହିଁ। ତ ଦୀର୍ଘ 78 ବର୍ଷ ପୂର୍ବେ ନେ କେନ୍ ସରକାର ତ ଏଇ କଥା ଚିନ୍ତା ନାଇଁ କରିଥି। କାଁ ବାବା ସାହେବ ଡକ୍ଟର ଆମ୍ବେଦକର ଭଗବାନ ଲାଗି ସେ ଯେନ୍ ସମ୍ବିଧାନ ଗଢ଼ଲେ ଯେ ଆପଣଙ୍କର କମ୍ ସେ କମ୍ ନିକେ 200, ହଁ, 2011 ମାସ 18 ଦିନ ଲାଗିଥିଲା ସେ ସମ୍ବିଧାନକେ ଗଢ଼ବା ଲାଗି, ବୁଝିଲେ? ଆଉ ପ୍ରତ୍ୟେକ ଷ୍ଟେଟ୍ର 20 20 ଜଣ ଆଟେଣ୍ଡ କରୁଥିଲେ। ଆଉ ତାଙ୍କର ଆଗେ ଏଇ ସମ୍ବିଧାନକେ ଯେନ୍ ଆଦିବାସୀ ଆର୍ ହରିଜନକେ ପ୍ରାୟୋରିଟି ବେସିସ୍ରେ ରଖାଗଲା, ସେଟାକେ ପ୍ରଶଂସା କଲା। ତେବେ ଯାଇକରି ସେଟା ଆଇନରେ ପରିଣତ ହେଲା ଆର୍ ସେ ସୁବିଧାଟା ଆମେ ପାଇ ଆସୁଛୁ। ତ ପରିତାପର କଥା, ଦୁଃଖର ବିଷୟ କଥା, ତ ଏବେ କାଣା କରୁଛନ୍ କେନ୍ ହିସାବରେ ଏଡ଼େ ବଡ଼ ସୁପ୍ରିମକୋର୍ଟ, ଆମେ ତାଙ୍କର ନମନ କରି କରି ଜଣାଉଛୁଁ ଯେ ସେ ST SC quota ଉଠିଯିବା ବୋଲି। ତ ଏଥିର୍ଲାଗି ଆମେ ଯେତେ ବି ଅଛୁ, ଆଦିବାସୀ, ହରିଜନ, ଅନ୍ୟାନ୍ୟ ଯେନ୍ OBC ମାନେ କହୁଛନ୍ତି, ସମସ୍ତେ ଏକଜୁଟ ହେଇକରି ଆମେ ଗୋଟେ ଆମର ଦାବି ଗୋଟେ ପତ୍ର ମାଧ୍ୟମରେ ସ୍ଥାନୀୟ ତହସିଲଦାରକେ ଆଉ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ଦଉଛୁ। ଆମେ କଳି କଜିଆ କି ଝଗଡ଼ା ଝାଡ଼ି ହେବା ଲାଗି ନାଇଁ ଆସିବା।
ଆଜ୍ଞା କହୁଛନ୍ ଯେ ଶାନ୍ତିପୂର୍ଣ୍ଣ ଭାବରେ ତହସିଲ ଅଫିସର ତହସିଲଦାର ମ୍ୟାଡ଼ାମକେ ଦେଇଛନ୍ ଆଉ ବୋଡ଼େନର BDO ମହାଶୟକେ ସେ ଦାବି ପତ୍ର ଦେଇଛନ୍ ବୋଲିକରି କହୁଛନ୍। ଆସନ୍, ଆର୍ ଜଣେ କର୍ମକର୍ତ୍ତା ଅଛନ୍, ଯେନ୍କି ପ୍ରେସିଡେଣ୍ଟ ଅଛନ୍, ତାଙ୍କେ ପଚରାମା କାଣା କହିବେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି।
ଧନ୍ୟବାଦ ମିଡ଼ିଆ ଭାଇ। ମୋର ନାଁ ହେଲା ମଝିଆ ମାଝୀ, ବୋଡ଼େନ ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି। ମୁଇଁ ସରକାରକେ ବିରୋଧ କରୁଛେଁ ବା ସୁପ୍ରିମକୋର୍ଟ ଯେନ୍ ଡିସିଜନ୍ ଦେଇଛେ, ST SC ମାନଙ୍କର ରିଜର୍ଭେସନ୍କେ ଉଠେଇ ଦେଇଛେ, 341, 342, ଡକ୍ଟର ଆମ୍ବେଦକର ଯେନ୍ ଅଧିକାର ଆମକେ ଦେଇଛେ, ମୌଳିକ ଅଧିକାର ଆର୍ଟିକଲରେ 341, 342ରେ, ସେ ଆର୍ଟିକଲକେ ପରିବର୍ତ୍ତନ କରବାଟା ମୁଇଁ ଜାଣିଛେ ମୋର ଯେହେତୁ ଗୋଟେ ଭାରତର ନାଗରିକ ହିସାବରେ, ତ ସୁପ୍ରିମକୋର୍ଟ କେନ୍ତା ସେଟା ପରିବର୍ତ୍ତନ କଲା? ଯଦି ଆମେଣ୍ଡମେଣ୍ଟ ଚେଞ୍ଜ ହେସି, ପାର୍ଲାମେଣ୍ଟରେ ହୁଏ, ସେଠି ଲୋକସଭା ରାଜ୍ୟସଭା ଅଛି, ସେନେ ଇ ବିଲ୍ ଉପସ୍ଥାପନ ହେଲା ପରେ ଯଦି ଗ୍ରହଣଯୋଗ୍ୟ ହେଲା, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଏ। ତେଣୁ ଜାଣି ବୁଝିକରି ଆଦିବାସୀ ହରିଜନ ଲୋକ ଯେତେ ଅଛନ୍ ଭାରତରେ, ଏମାନେ ଜାଣି ବୁଝିକରି ଆର୍ ମରାବା ଲାଗି ସରକାର ଯେନ୍ ଯୋଜନା କରିଛେ, ତାର ପ୍ରତିବାଦ କରୁଛେ। ଏବଂ ଯେନ୍ ଆମେଣ୍ଡମେଣ୍ଟ ଆଣିଛେ ବା ଯେନ୍ଟା ରାୟ ଦେଇଦେଇଛେ, ଜଜମେଣ୍ଟ ଦେଇଦେଇଛେ, ସେ ଜଜମେଣ୍ଟକେ ପ୍ରତ୍ୟାହାର କରବାର୍ ଲାଗି ଆଜି ଆମର ସର୍ବଭାରତୀୟ ସ୍ତରରେ ଆମର ଆନ୍ଦୋଳନ ଦାବି। ତେଣୁ ମୁଇଁ ଅନୁରୋଧ କରୁଛେଁ, ଆଜି ଯେନ୍ ଦେଉଛୁ ତହସିଲଦାର BDOକୁ, ରାଷ୍ଟ୍ରପତି ମହୋଦୟକେ ଭାରତର ସେଇ ଯେଉଁ ଅଭିଯୋଗ ହେଇଛି ବା ଯେଉଁ ମାନପତ୍ର ଦିଆଯାଇଛି ଆମର ଏଇ ଆଦିବାସୀ ହରିଜନମାନଙ୍କର ଉପରେ, ତାକେ ୱିଡ୍ର କରାଯାଉ, ପୁନର୍ବିଚାର କରାଯାଉ। ଆଉ ଯଦି ନାଇଁ କରାଯିବା, ଆଜି ଆରମ୍ଭ ହେଇଛେ ଆନ୍ଦୋଳନ। ଦେଶରେ, ଅନ୍ୟାନ୍ୟ ଦେଶରେ ଯେନ୍ ପ୍ରକାର ପରିସ୍ଥିତି ମାନେ ସୃଷ୍ଟି ହେଇଛେ, ଆପଣମାନେ ଜାଣିଛନ୍, ବାଂଲାଦେଶରେ କେନ୍ତା ଘଟଣା ଘଟୁଛେ, ଆମର ମଣିପୁରରେ କେନ୍ତା ଘଟଣା ଘଟୁଛେ। ଇ ଆଦିବାସୀ ହରିଜନ ମାନକେ ନେଇକରି ସେ ସରକାର ମାନେ ଖେଲ ଖେଳିଲେ ଯେନ୍ତା ଫଲ ପାଉଛନ୍, ଭାରତରେ ବି ଆମର ଆଦିବାସୀ ହରିଜନ ଉପରେ ଯେନ୍ ପ୍ରକାର ଖେଲ ଖେଲୁଛେ, ଦିନେ ନି ଦିନେ ନିକଟ ଭବିଷ୍ୟତରେ ଭାରତ ସରକାର ବି ସେଭଳିଆ ଦଶା ଭୋଗବ। ଧନ୍ୟବାଦ।
ସାର୍ କହୁଛନ୍ ଯେ ଯେନ୍ ଆଦିବାସୀ ହରିଜନର ଲୋକମାନକେ ଯେନ୍ ସରକାର ନ୍ୟାୟ ନେଇ ଦେଇ ପାରବାର୍, ସେଥିର୍ ଲାଗି ସେମାନେ ତାଙ୍କର ଦାବି ଯେନ୍ ଜଣାବାର କାଜେ ଆଜି ରାସ୍ତା ରଖିଛେ। ଆସନ୍, ଆର୍ ଗୋଟେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚରାମୁ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଆଜ୍ଞା?
ମୋର୍ ନାଁ ଭୁବନେଶ୍ୱର ମାଝୀ। ମୁଇଁ ଉଭୟ ସମାଜର ବରିଷ୍ଠ, ସରି, ଆଦିବାସୀ ହରିଜନ ସମାଜର ବରିଷ୍ଠ ସମାଜସେବୀ।
କାଣା କହିବେ ଆଜି?
ହଁ, ମୁଁ କହୁଛେ, ମୁଇଁ ଇଏ ଆମର ଯୋଉ ଏବେ ତ ହଁ, ଏବେ ତ ସର୍ଟ ମୁଁ କହିଦେଉଛି।
ସର୍ଟକଟ୍।
ଏବେ ତ ଯୋଉଟା ଆମର ଅଧିକାରକୁ ଲୁଟୁଛନ୍ତି ବା ମାନେ ହରଉଛୁ ଆମେ, ସେ ଉପରେ ସୁପ୍ରିମକୋର୍ଟ ସେମାନେ କହିଗଲେ। ମୁଁ ଏଠାରେ ଗୋଟିଏ କଥା କହିବି ଯେ ଆମ ଆଦିବାସୀ ହରିଜନମାନଙ୍କୁ ଯେଉଁ ସୁବିଧା ଦିଆଯାଇଥିଲା ସମ୍ବିଧାନ ମୁତାବକ, ତାକୁ କେମିତି ମାନେ ହଟେଇ ନିଆଯାଉଛି, ସେଇଟା ମୁଁ ସମ୍ପୂର୍ଣ୍ଣ ସରକାରଙ୍କୁ ଦାୟୀ କରିବି। କାହିଁକି ଏତେ ଦିନ ଗଲା, ଓଡ଼ିଶାରେ ହଉ, ଭାରତରେ ହଉ କିମ୍ବା ଆମ ରାଜ୍ୟରେ ଯେତେ ଗୁଡ଼ା ସରକାର ଥିଲେ, କେବେ ତ ନଥିଲା ଏ କଥା ଯେ ଆଦିବାସୀମାନଙ୍କର କୋଟା ଉପରେ କୋଟା ସୃଷ୍ଟି କରାଯିବ। ବର୍ତ୍ତମାନ ଦେଖାଗଲା ଯେ ଭବିଷ୍ୟତ ଅତୀତରେ ଭାରତର ସର୍ବବୃହତ ପ୍ରଥମ ନାଗରିକ କରିଦିଆଗଲା ଜଣେ ଆଦିବାସୀ ମହିଳାକୁ। ତା ଜରିଆରେ ଆଦିବାସୀମାନଙ୍କର ଭୋଟ ହାତେଇ ଓଡ଼ିଶାକୁ ବି ଅକ୍ତିଆର କରି ନେଇଗଲେ ସେଇ ସରକାର ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ପ୍ରତିଷ୍ଠିତ ହୋଇଗଲା ବିଜେପି ସରକାର। ତା ଆଗରୁ କଂଗ୍ରେସ ଥିଲା କିମ୍ବା ବିଜେଡି ବି ଥିଲା, ଆର୍ ଅନ୍ୟ ବି ଦଳ ଥିଲେ, ଜନତା ଦଳ ସେତେବେଳେ।
ଏବେ କାଣା ଚାହୁଁଛନ୍ ଆଜ୍ଞା?
ହଁ, ଏବେ ମୁଁ ଚାହୁଁଛି ଯେଉଁ ଆମର ଆଦିବାସୀମାନଙ୍କୁ ମାନେ ଯେଉଁ ସୁବିଧାରୁ ବଞ୍ଚିତ କରାଯାଉଛି, ସେ ସରକାରଙ୍କୁ ଗୋଟେ କଥା କହିବି, ଅପହରଣ ତ କଲେ ଦୁଇଟାକୁ, ମୁଖ୍ୟମନ୍ତ୍ରୀ ବନେଇ ଏବଂ ରାଷ୍ଟ୍ରପତି ବନେଇ, ଏମାନଙ୍କ ଜରିଆରେ ଆଦିବାସୀ ଭୋଟ ହାତେଇ ନେଲେ। ପୁଣି ବର୍ତ୍ତମାନ ଯେଉଁ ଆଦିବାସୀମାନଙ୍କୁ ଯେଉଁ ଅଧିକାର ଥିଲା, ଯାହାଫଳରେ ସେମାନେ ଉପରକୁ ଉଠୁଥିଲେ, ତାକୁ ବାଟମାରଣ କରି ସେମାନଙ୍କୁ ପୁଣି ନିମ୍ନଗାମୀ କରିବାର ଯେଉଁ ପ୍ରୟାସ କରୁଛି ସରକାର, ସେଇଟାକୁ ବନ୍ଦ କରିବା ପାଇଁ ମୁଁ ଏଇ ସମସ୍ତଙ୍କ ସାମ୍ନାରେ ମାନେ ସରକାର ମାନେ ଏଇ ଜରିଆରେ ତାଙ୍କ ପାଖେ ଖବର ପହଞ୍ଚାଇବା ପାଇଁ ମୁଁ ଆଜି ପ୍ରସ୍ତାବ ବାଢ଼ୁଛି।
ଅନୁରୋଧ। ଆଜ୍ଞା କହୁଛନ୍ ଯେନ୍ ଆଦିବାସୀ ଆର୍ ହରିଜନ ମାନକେ ସୁପ୍ରିମକୋର୍ଟ ଯେନ୍ଟା ଦେବାର ଥିଲା ସେଟାକେ ଦେଇଥିଲା ଭିଲ୍, ମାତ୍ର ସେ ଜାଗାରେ ସେମାନେ କାଟି ଦେଇଛନ୍ ଆର୍ ସେ ଜାଗାରେ ସେଟାକେ ୱିଡ୍ର କରୁଛନ୍, ୱିଡ୍ର କରନ୍ ବୋଲିକରି କହୁଛନ୍। ଆସନ୍ ଆର୍ ଜଣେ ଆଜ୍ଞାକେ, ବରିଷ୍ଠ ଆଜ୍ଞା ଟିକେ ପଚରାମୁ, କାଣା କୁହାଯାଏ? ଯେନ୍ ରେଲି କରିଥିଲେ, କେନ୍ତିର୍ କାଜେ ଧାରଣା ବସିଥିଲେ, ଫୋର୍ we କେ ବନ୍ଦ କରିଥିଲେ, ବସ୍ତି କେ ବନ୍ଦ କରିଥିଲେ, ଅଚଳ କରିଥିଲେ?
ମୋର୍ ନାଁ ଯୋଗେନ୍ଦ୍ରନାଥ ମାଝୀ ଆଉ ମୋର୍ ଗ୍ରାମ ହଉଛେ ବୋଡ଼େନ। ଆଉ ମୋର୍ କର୍ମ ହେଲା ଆଇନଜୀବୀ। ଆଜି ଦେଖନ୍ ଆଜ୍ଞା, ଭାରତବର୍ଷରେ 150 କରୋଡ଼ ଜନସାଧାରଣଙ୍କର ଭିତରେ ST SC ଅଧିକରୁ ଅଧିକତମ ଅଛନ୍। ତାର ଯେନ୍ ବାବା ସାହେବ ଡକ୍ଟର ଆମ୍ବେଦକର ଯେନ୍ ଆମକେ ସମ୍ବିଧାନରେ ଆମକୁ ST SC quota ଯେନ୍ ପ୍ରଣୟନ କରିଥିଲେ, ସେ କୋଟା ଉପରେ ଆଜି ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେନ୍ ଆଜି କୋଟା ଉପରେ ଯେନ୍ ଆମକୁ ଉଚ୍ଛେଦ କରବାର୍ ଲାଗି ଗଲେ, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷର ସମସ୍ତ ST SC ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀ ରାଜରାସ୍ତାକୁ ଓହ୍ଲେଇଛନ୍। ୟାର ପ୍ରତିବାଦ ପାଇଁ ଆମର ଅଞ୍ଚଳର ବୋଡ଼େନ ବ୍ଲକର ପ୍ରତ୍ୟେକ ବ୍ୟବସାୟୀ ତଥା ସମସ୍ତ ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍। ଯେହେତୁ ଆଜି ଦେଖିଲେ ଆମେ ହେଉଛୁ ST SC ସମାଜର ଯେତେ ବି ଭାଇ ଭଉଣୀ ଅଛୁ, ସବୁ ହେଉଛୁ ସରଳତା ଏବଂ ସରଳ ଭାବରେ ଆମେ ରହିସୁଁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମ ଭାରତ ବନ୍ଦ ଡାକରାକୁ ଆମେ ଆଜି ଏଠି ପାଳନ କରିଛୁ।
ST SCର ମାମଲା ନେଇକରି ଯେନ୍ ସୁପ୍ରିମକୋର୍ଟ 41 42 ଧାରା ଅନୁସାରେ ଯେନ୍ ପ୍ରକାର ଡିସିଜନ୍ କରୁଥିଲା, ତ ସେଇ ଡିସିଜନ୍ ନେଇକରି ଆମେ ST SC ଭାଇମାନେ ରାସ୍ତା ରୋକ କରିଛୁ। ଆଜି ଯଦି ଆମର ସମାଧାନ ନେଇ ହଉଛେ, କାଲି ଆମେ ରାଜରାସ୍ତାରେ ନିଆଁ ଜଲା ଭଳିଆ ଆନ୍ଦୋଳନ କରମୁ। ତେଣୁକରି ମୁଁ ଆଉ ବହୁତ କିଛି।